ଜିଲ୍ଲାପାଳଙ୍କ ଟେବୁଲରେ ପୋକ ସାଲୁବାଲୁ ସୁଜି। ପ୍ରସୂତି ଓ ଶିଶୁଙ୍କୁ ଦିଆଯାଉଛି ପୋକରା ସୁଜି। ଦେଖନ୍ତୁ ଏ ଦୃଶ୍ୟକୁ। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଟେବୁଲ ଉପରେ ଢଳାଯାଇଛି ସରକାର ଯୋଗାଇ ଦେଉଥିବା ସୁଜି ପ୍ୟାକେଟ୍, ଆଉ ସେଥିରେ ସାଲୁବାଲୁ ହେଉଛନ୍ତି ମେଞ୍ଚା ମେଞ୍ଚା କଳା କଳା ପୋକ। ଏ ଦୃଶ୍ୟ ପୁରୀ ଜିଲ୍ଲା କାକଟପୁରର। ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଜନଶୁଣାଣି ଚାଲିଥିବା ବେଳେ ସମସ୍ତେ ଚମକି ପଡ଼ିଥିଲେ ଏମିତି ସୁଜିକୁ ଦେଖି। ନିଜ ଗର୍ଭବତୀ ପତ୍ନୀ ଓ ଝିଅଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ସୁଜି ନେଇଥିଲେ ଅଭିଯୋଗକାରୀ ଶେଖ ଏନମୁଲ। ସୁଜି ପ୍ୟାକେଟ୍ ଖୋଲିବା ବେଳକୁ ସେଥିରେ ପୋକ ଥିବା ଦେଖି ତାକୁ ଜନଶୁଣାଣି ଶିବିରକୁ ନେଇ ଯାଇଥିଲେ ଏନମୁଲ। ଉପସ୍ଥିତ ଡେପୁଟି କଲେକ୍ଟର, ବିଡିଓ, ଡିଏସ୍ପି ଓ ଅନ୍ୟ ଅଧିକାରୀଙ୍କ ସାମ୍ନାରେ ପ୍ୟାକେଟ୍ ଖୋଲି ସୁଜିକୁ ଟେବୁଲ ଉପରେ ଢାଳି ଦେଇଥିଲେ। ତୁରନ୍ତ ଘଟଣାକୁ ବିଚାରକୁ ନେଇ କାକଟପୁର ସିଡିପିଓଙ୍କୁ ତାଗିଦ କରିଛନ୍ତି ଡେପୁଟି କଲେକ୍ଟର। ଏହାର ତଦନ୍ତ କରି ସମ୍ପୃକ୍ତ ଛତୁଆ ଓ ସୁଜି ଯୋଗାଣକାରୀ ମହିଳା ମହାସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା।
ଧର୍ମ ସହିବନି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦେଶ ଇଏ। ଜଗନ୍ନାଥଙ୍କ ଦେଶରେ ଏଭଳି ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର ଛୋଟ ପିଲାଙ୍କ ଖାଦ୍ୟରେ କେବେ ବରଦାସ୍ତ କରିବେନି। ଏ ସରକାର ଶାସ୍ତି ନଦେଲେ ମହାପ୍ରଭୁ ନିଜେ ଶାସ୍ତି ଦେବେ ତାଙ୍କୁ।
ଆମେ ଇନକ୍ୱାରି କରିବାକୁ ପଡ଼ିବ। ଯେମିତି ହେଲେ ଏଇଠି ବସିକି ମୁଁ ଏଇଠି କହିଦେବିନି, ସାରା 100 ବୟସ୍କ ମୁଁ ଦେଖୁନି ନା।
ପ୍ରସୂତି ଓ ଶିଶୁଙ୍କ ପୋଷଣ ସୁନିଶ୍ଚିତ କରିବାକୁ ସୁଜି ଦେଉଛନ୍ତି ସରକାର, କିନ୍ତୁ ଏମିତି ପୋକରା ସୁଜିରୁ କ'ଣ ମିଳିବ? ପୋଷଣ ନା ରୋଗର କଷଣ? ଅଙ୍ଗନବାଡ଼ି ସୁଜିର ଗୁଣବତ୍ତା ଯାଞ୍ଚ କରୁଛି କିଏ? ହିତାଧିକାରୀଙ୍କ ହାତକୁ ପୋକରା ସୁଜି ଆସିଲା କିପରି? ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ସୁଜି ଆସିଥିଲା ବୋଲି ଅଭିଯୋଗ ହୋଇଛି। କାକଟପୁର ବ୍ଲକରେ ଥିବା 182ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଦୁଇଟି ମହିଳା ମହାସଂଘ ସୁଜି ଓ ଛତୁଆ ସହ ଲଡୁ ଆଦି ଯୋଗାଉଛନ୍ତି, କିନ୍ତୁ ଯେଉଁ ସୁଜି ଦିଆଯାଇଛି ତାହା ଭଜା ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ସୁଜି ପ୍ୟାକେଟରେ ପ୍ୟାକିଂ ତାରିଖ 14 ଏପ୍ରିଲ ବୋଲି ହାତରେ ଲେଖାଯାଇଛି। ତେଣୁ ଏହାର ତଦନ୍ତ ପାଇଁ ଦାବି ହୋଇଛି।
ଆମର ଡିପାର୍ଟମେଣ୍ଟ କହୁଛି ସେଇଟା ହେଉଛି ଆଜ୍ଞା ପୂର୍ବ ଡେଟ୍ର, କିନ୍ତୁ ସେଟାକୁ ଆମେ ଏଖଣା ତାକୁ କରିନୁ। ତାକୁ ନିଶ୍ଚୟ ବିଚାର କରିବୁ, ଏନକ୍ୱାରି କରିବୁ। ତାଙ୍କର ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ଯିବେ, ତାପରେ ତାଙ୍କ ଉପରେ ଯଦି ସେଟା ଠିକ୍ ନାହିଁ, ସଠିକ୍ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତେଣୁ ଆମେ ଏଇଟା ପୁଣି ତାକୁ ତଦନ୍ତ କରିବା ପାଇଁ ଆମେ DSW କହିଛୁ, ସେ ତାକୁ ଦେଖିବେ, ତଦନ୍ତ କରି ଦେଖିବେ ପ୍ରକୃତରେ କ'ଣ ଆକ୍ଚୁଆଲି ହେଉଛି। ଯଦି ତାପରେ ପଦକ୍ଷେପ ନେବା ପାଇଁ ମୁଁ ଜିଲ୍ଲାପାଳ ଏବଂ ପରିଷ୍କାର କହିବି।
କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।